ମୁଁ ସେମାନଙ୍କୁ କି ଉତ୍ତର ଦେବି ବୋଉ?
କହିଦବୁ ମୁଁ ମଣିଷ ମାରିଛି।
ତାହେଲେ ତୁ ମତେ ବିଷ ପିଆଇ ମାରିଦେ ବୋଉ। ଯେମିତି ପିଲାବେଳେ ମତେ ଚାମଚରେ କ୍ଷୀର ପିଆଇ ଦଉ, ସେମିତି ମତେ ବିଷ ପିଆଇ ଦେ।
ହଁ, ପିଆଇ ଦେବି। ମାଟି ବସି ତତେ ବିଷ ପିଆଇ ଦେବି। ଯୋଉ ପୁଅ ମଣିଷ ମାରିଲା, ସେମିତିକା ପୁଅ ମୋର ଦରକାର ନାହିଁ। ମାରିଦେବି ତତେ।
ମୁଁ ତ ମରିଯିବି, ତୁ କାନ୍ଦୁଛୁ କାହିଁକି?
ମନେ ପଡିଯାଉଛି ରେ ଭଗିଆ, ପୁରୁଣା କଥା ଗୁଡାକ ଆଖି ବାଟେ ଲୁହ ହେଇ ବୋହି ଯାଉଛି। ତୁ ବଡ଼ ଖିଆଟେ ବେଲି ମୁଁ ତୋ ପାଇଁ ଏଠି ସେଠି ଖାଇବା ଲୁଚେଇକି ରଖେ। ଜଇଆଟା ଦେଖିଲେ କାଳେ ମାଗିବ, ସେଇଥିପାଇଁ ତତେ ବାରିପଟକୁ ଟାଣି ନେଇ ଖୋଇଦିଏ। ବେଳେ ବେଳେ ଏମିତି ବି ହେଇଛି, ଜଇଆର ଦେହ ଭଲ ନଥିବ, ହେଲେ ମୁଁ ତାକୁ ନ ନେଇ ତୋ ଲାଗି ମହାପୁରୁ ପରେ ବସେ ଆଉ ମହାପୁରୁଙ୍କୁ କହେ, ହେ ମହାପୁରୁ, ମତେ ପଛେ ମରଣ ହଉ, ହେଲେ ମୋ ଭଗିଆକୁ କୋଟି ପରମାଉ ଦିଅ। କାଲି ଯାହା ପାଇଁ ଆଉଷ ମାଗିଥିଲି, ଆଜି ତାକୁ ବିଷ ପିଇ ମାରିଦବା କଥା କହିଲି ତ ସମ୍ଭାଳି ପାରୁନି, କାନ୍ଦି ପକଉଛି।
ତମର ସେ କାନ୍ଦରୁ ଆମକୁ କଣ ମିଳିବ? ଆମର ବିଚାର ଦରକାର, ଉପଯୁକ୍ତ ବିଚାର।
ବିଚାର ମିଳିବ, ତମମାନଙ୍କୁ ଉପଯୁକ୍ତ ବିଚାର ମିଳିବ। ଏ ଲକ୍ଷ୍ମୀ ଆଖିରେ ଲୁହ ଦେଖି ତମେ ମାନେ ଭାବୁଛ ଲୁହରେ ତା ଛାତିଟା ବତୁରି ଯାଇଛି। ଆରେ ନାଇଁ, ସେ ଉପରକୁ ଯେତିକି ନରମ ସେତିକି ଶକ୍ତ। ସେ ତମମାନଙ୍କୁ ଏମିତି ବିଚାର ଶୁଣେଇବ, ତମେମାନେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ।
କିନ୍ତୁ ଆଉ ଅପେକ୍ଷାକୁ ଧୈର୍ଯ୍ୟ ନାହିଁ। ବିବେକ ଗଲା ଦିନଠୁ ଆମ ଘରେ ଚୁଲି ଜଳିନି, ଏମିତିକି ତିକ୍ତ ରାନ୍ଧିବା ପାଇଁ ବି ଆମ ପାଖରେ କିଛି ନାହିଁ। ସେ ଯାଉ ଯାଉ ଯଦି ଆମର ଏ ଅବସ୍ଥା, ତାହେଲେ ଆଗକୁ ଆମ ଅବସ୍ଥା କଣ ହବ ସେଟା ଭାବି ପାରୁଛନ୍ତି ତ?
ବିବେକ ମୋର ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲା। ସିଏ ଚାଲିଗଲା ପରେ ଆମ ପାଇଁ ଚାରିଦିଗ ଅନ୍ଧାର। ଦେଖୁଛ ତ ଦଦରା ବୁଢାଟା, ଆଖିକି ଠିକ ଭାବରେ ଦେଖାଯାଉନି। କିଏ ବା ମତେ କାମକୁ ଡାକିବ? କିଏ ବା ମତେ ମଜୁରୀ ଦବ?
ବାପା ନଗଲେ କଣ ହେଲା, ମୁଁ ବି କାମକୁ ବାହାରି ପଡନ୍ତି। ହେଲେ ଆଜିକାଲି ସମୟ ଯାହା, କେହି ମୋ କାମକୁ ଦେଖିବେନି, ସମସ୍ତେ ମୋ ଦେହକୁ ଦେଖିବେ। କାମ ଦବା ବାହାନାରେ ସମସ୍ତେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରିବେ।
ଜାଣିଛ ଲକ୍ଷ୍ମୀ ନାନୀ, କାଲିଠୁ ଆଜି ଏତେ ବେଳ ହେଇଗଲା, ମୁଠାଏ ଚୁଡ଼ାକୁ ଶ୍ୱଶୁର ବୋହୂ ବାଣ୍ଟ କରି ଖାଇଛୁ। ଆଉ ଏତେ ବେଳ ଯାଏ ଆମ ପେଟକୁ ଦାନା ଯାଇନି। କିଏ ଆମକୁ ଖାଇବାକୁ ଦବ? ଗୋଟାଏ ବୋଲି ପୁଅ ଥିଲା, ସିଏ ତ ଗଲା। ଆଉ ଗୋଟାଏ ଝିଅ ଥିଲା ଯେ ସେଇଟା ଗୋଟା କଂସେଇକି ବାହା ହେଇଗଲା। ଏବେ ତମେ କୁହ, କିଏ ଆମକୁ ଖାଇବାକୁ ଦବ? କିଏ ଆମକୁ ବଞ୍ଚେଇ ରଖିବ?
ଏ ଲକ୍ଷ୍ମୀ, ସେମାନେ ତତେ ଏତେ କଥା କହି ଯାଉଛନ୍ତି, ତତେ କଣ କିଛି ଶୁଭୁନି? ଏ ଲକ୍ଷ୍ମୀ, ସାହିରେ କେଡ଼େ କେଡ଼େ ଘଟଣାକୁ ତୁ ସମାଧାନ କରିଛୁ, କେଡ଼େ କେଡ଼େ ନିଷ୍ପତ୍ତିକୁ ତୁ ନିଜେ ନେଇଯାଇଛୁ। ଆଜି ତ ଚୁପ୍ ରହୁଛୁ କାହିଁକି? ଏ ଲକ୍ଷ୍ମୀ, ତୋର ଚୁପ୍ ରହିବାର କାରଣ ଏ ଭଗିଆ ନୁହଁ ତ? ଲକ୍ଷ୍ମୀ, ଯାଅ, ଚାଲିଯାଅ ତମମାନେ। ତମର କିଛି ବିଚାର ମିଳିବନି। ଏ ଲକ୍ଷ୍ମୀ ପାଖରୁ କିଛି ଉପଯୁକ୍ତ ବିଚାର ମିଳିବନି। ତମ ମାନଙ୍କୁ ଯାହା ଆସୁଛି ତମେ ସେଇଆ କର, ସେଇଆ କର ତମମାନେ।
ଏଇଥିରେ କଣ ନା ଲକ୍ଷ୍ମୀ ନାନୀ? ଆରେ, ତମରି କଥା ଉପରେ ଭରସା କରି ଆମେ ପୁରା ପୋଲିସକୁ ଘରୁ ବିଦା କରିଦେଲୁ। ତମରି କଥା ଉପରେ ଭରସା କରି ଏ ମଣିଷ ମରାଟାକୁ ଆମେ ବଞ୍ଚେଇ ଦେଲୁ। ଆଜି କାହିଁ ତମର ସେ କଥା? କାହିଁ ତମର ସେ ପ୍ରତିଶ୍ରୁତି? ଏଇଥିରେ କଣ ନା ଲକ୍ଷ୍ମୀ ନାନୀ? ଛି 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 ଛି, ତମ ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉଛି। ଛି ଥୁ।
ଥାଉ ବାପା, ତାଙ୍କୁ କିଛି କହିବା ଦରକାର ନାହିଁ। ଆମ କଥାରେ ତାଙ୍କୁ କିଛି ବି ଫରକ ପଡିବନି, କାହିଁକି ନା ତାଙ୍କ କଥା ଦିଟା ଆଉ ବାପ ବି ଦିଟା। ଡାକନି ଗାୟତ୍ରୀ ବୋଲି। ତମେ ମୋ ନାଁ ଧରି ଡାକିଲେ ମତେ ଘୃଣା ଲାଗୁଛି। ଏମିତି ଲାଗୁଛି ଯେମିତି ଗୋଟେ ଡାହାଣୀ।
ବିଷ ଘିତି ଚାଲି ଆଇଲା ମରିବା ପାଇଁ। କାହିଁକି ମରିବୁ? କଣ ପାଇଁ ମରିବୁ? ଆଲୋ, ତମ ମାନଙ୍କର ନଖି ନାନୀ କଣ ମରିଗଲାଣି?
କାହିଁକି ବଞ୍ଚି ରହିବୁ? ଆଉ କଣ ପାଇଁ ବଞ୍ଚି ରହିବୁ? ଏ ଯାଏଁ ତ ଆମ ବିଚାର ହେଇପାରିଲାନି।
ବିଚାର ହବ, ଏବେ ହବ। ନଖି ନାନୀର କଚେରୀରୁ କେହି ଜଣେ ବି ନିରାଶ ହେଇ ଫେରିନି ଆଜି ପର୍ଯ୍ୟନ୍ତ। କୌଣସି ଥାନା, କୋର୍ଟ, କଚେରୀ ଯୋଉ ନିଷ୍ପତ୍ତି ଶୁଣେଇନି, ନଖି ନାନୀ ଆଜି ସେଇ ନିଷ୍ପତ୍ତି ଶୁଣେଇବ, ସେଇ ବିଚାର କରିବ। ଆଉ ସେ ବିଚାରଟା ଏଇଆ ଯେ ଭଗିଆ ତେତେ ବାହା ହବ, ଜୀବନ ସାରା ତମ ମାନଙ୍କର ବୋଝ ମୁଣ୍ଡେଇବ।
ନାଇଁ ବୋଉ, ମୁଁ ବାହାରି ପାରିବିନି, ମୁଁ ପାରିବିନି ବୋଉ, ମୁଁ କାହାର ବୋଝ ଉଠେଇ ପାରିବିନି।
ଏ ଭଗିଆ, ତାହେଲେ ପାରିବାକୁ ହବ, କାହିଁକି ନା ସେମାନଙ୍କ ପରିବାର ବୋଝକୁ ତତେ ହିଁ ଉଠେଇବାକୁ ହବ।
ଏ ବୋଉ, ତୁ ମତେ ବିଷ ପାଇଁ ମାରିଦେ, ମୁଁ ବାହାରି ପାରିବିନି, ମୁଁ ପାରିବିନି ବୋଉ, ମୁଁ ପାରିବିନି।
କାହିଁକି ପାରିବୁନି? କାହିଁକି ପାରିବୁନି ବା? ମଣିଷ ମାରିଲା ବେଳକୁ ମାରିଦେଲୁ, ବୋଝ ଉଠେଇଲା ବେଳକୁ ବାଧୁଛି।
ନାଇଁ ବୋଉ, ମୁଁ ପାରିବିନି, ମୁଁ କାହାର ବୋଝ ଉଠେଇ ପାରିବିନି, ମୁଁ ବାରମ୍ବାର ବାହାରି ପାରିବିନି।
ତାହେଲେ ତୁ ନଖି ନାନୀର ମରଣ ଦେଖିବୁ। ସମସ୍ତେ କହିବେ, ଭଗିଆଟା ପାଇଁ ନଖି ନାନୀଟା ମରିଗଲା। ତୁ ଘରେ ପହଞ୍ଚିଲା ବେଳକୁ ମୁଁ ଆଉ ନଥିବି ରେ। ବିଷ ପିଇ ଆମ ବାରିପଟ କୂଅ ମୂଳେ ଶୋଇଦେବି। ମତେ ଆଉ ତୁ ଦେଖିବାକୁ ପାଇବୁନି ରେ ଭଗିଆ। ମୋ ମଲା ମୁହଁ ତୁ ଦେଖିବୁ।
ବୋଉଲୋ, ତୁ ପରା ମତେ ପେଜ, ତୁ ନିଜେ ପେଜ ପିଇ ମତେ ବଡ କରିଛୁ। ମୁଁ ତୋ ମରଣ କେମିତି ଦେଖିବି? ହଉ, ଯଦି ତୋର ଏଇ ନିଷ୍ପତ୍ତି, ମୁଁ ଗାଈଟାକୁ ବାହା ହେବି, ମୁଁ ମାଟି ଘରର ବୋଝ ବୋହିବି।
ଜୀବନ ସାରା ଏଇ ଘରେ ରହିବୁ, ମୋ ଘରର ମାଟି ମାଡ଼ିବୁ ନେଇ। ନହେଲେ ଗୋରୁ ଗାଈକି ପିଟିଲା ଭଳିଆ ମୁଁ ତେତେ ପିଟିବି। ଏ ଶୁଣ, ଭଲରେ ମନ୍ଦରେ ବାଟରେ ଘାଟରେ କୋଉଠି ଦେଖା ହେଲେ ମୋ ଆଗକୁ ଆସିବୁନି, ତୋ ମୁହଁ ମେତେ ଦେଖେଇବୁନି। ମୁଁ ତୋ ମୁହଁକୁ ଚାହିଁବିନି, ଜମା ଚାହିଁବିନି।
ମୁଁ ସିନା ମୋ ମୁହଁ ତତେ ଦେଖେଇବିନି, ସତ କହିଲୁ, ତୋର ତ ମୋ କଥା ମନେ ପଡିବନି?
ମନେ ପଡ଼ିବ, ବହୁତ ମନେ ପଡ଼ିବ। ଖାଇବା ବେଳ ହେଲେ ମନେ ପଡ଼ିବ, ତାଠୁ ବେଶୀ ମନେ ପଡ଼ିବ ବିଛଣାକୁ ଗଲା ବେଳେ। ବେଳେ ବେଳେ ଏମିତି ବି ହେଇଛି, ଶୀତ ଦିନର ହାଡ଼ ଭଙ୍ଗା ଶୀତ ହଉଥିବ, ମୋ ଦେହ ଭଲ ନଥିବ, କାହିଁ କେତେ ଜରରେ କମ୍ପୁଥିବି। ସେଇଥିରେ ସକାଳ ନାହିଁ ସଞ୍ଜ ନାହିଁ, ବାରିପଟ କୂଅ ମୂଳେ ବୁଡ଼ ପକେଇ ମୁଁ ତୋ ନାଗି ମା ପୁରୁ ଘରେ ବସେ। ସଞ୍ଜ ସକାଳେ ମା ପୁରୁଙ୍କୁ ଗୋଟିଏ କଥା କହେ, ହେ ମା ପୁରୁ, ମୋ ଭଗିଆଟା ସରି ସୁଖ ରହୁ। ସେମିତି ଓଦା ଲୁଗାରେ ଥରି ଥରି ମା ପୁରୁ ଘରୁ ବାହାରି ରସୁଣ ତେଲ ତତେଇ ମୁଁ ତୋ ଗୋଡ଼ ହାତରେ ମାନସ କରିଦିଏ। ତତେ କଣ୍ଟା ଘୋଡ଼େଇ ଦେଇ ରାତି ସାରା ମୁଁ ସେମିତି ଥରୁଥିବି। ସେ ସବୁ ସରିଗଲା ରେ ଭଗିଆ।